ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ କାଠକୋଟ ପଞ୍ଚାୟତର 9 ନମ୍ବର ୱାର୍ଡ ସ୍ୱର୍ଣ୍ଣଲତା ପ୍ରଧାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସାମାଜିକ ଓ ପରିବେଶ ସଂଗଠନ। ସୂଚନାଯୋଗ୍ୟ କି ସ୍ୱର୍ଣ୍ଣଲତା ଦୀର୍ଘ ଏକ ବର୍ଷ ହେବ ପକ୍ଷାଘାତ ଓ ମେରୁଦଣ୍ଡ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ। ତାଙ୍କ ସ୍ୱାମୀ ଅରୁଣ ପ୍ରଧାନ 8 ବର୍ଷ ହେବ କ୍ୟାନ୍ସର ରୋଗରେ ମୃତ୍ୟୁ ହୋଇଥିବା ବେଳେ ତାଙ୍କର ଦୁଇ ଝିଅ, ଜଣେ ସପ୍ତମ ଆଉ ଜଣେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ସ୍ୱାମୀ ଗଲା ପରେ ସେବେଠୁ ସେ ଏହି ରୋଗର ଶିକାର ହେଲେଣି। ପାଖରେ ଅର୍ଥ ନଥିବାରୁ ନିଜର ଚିକିତ୍ସା ଠିକ୍ସେ କରାଇ ପାରୁନାହାନ୍ତି। ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଫଳରେ ପରିବାର ଘୋର ମାନସିକ ଅଶାନ୍ତିରେ କାଳାତିପାତ କରୁଛନ୍ତି। ଚିକିତ୍ସା କରାଇବା ଲାଗି ଅର୍ଥ ସାଜିଛି ବାଧକ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ସାମାଜିକ ଓ ପରିବେଶ ସଂଘର ସଭାପତି ତଥା ସମାଜସେବୀ ପ୍ରମୋଦ କୁମାର ବାରିକ, ମୁଖ୍ୟ ପରାମର୍ଶଦାତା ମିହିର ରଞ୍ଜନ ସାହୁ, ପରାମର୍ଶଦାତା ସଂଗ୍ରାମ ରାଉତରାୟ, ନିତ୍ୟାନନ୍ଦ ପରିଡ଼ା, ସ୍ନେହମୟୀ ଲେଙ୍କା, ବନ୍ଦିତା ଦାସ, ଉମାକାନ୍ତ ଜଟି, ରଞ୍ଜିତ କୁମାର ଦାସ, ଉପଦେଷ୍ଟା ମାନସ ରଞ୍ଜନ ପରିଡ଼ା, ଉପସଭାପତି ନନ୍ଦିନୀ ପଣ୍ଡା, ସମ୍ପାଦିକା ପ୍ରଭାଞ୍ଜଳି ସେଠୀ, କୋଷାଧ୍ୟକ୍ଷା ସଙ୍ଗୀତା ସ୍ୱାଇଁ, ପର୍ଯ୍ୟବେକ୍ଷକ ପ୍ରଶାନ୍ତ ସାହୁ, ଚନ୍ଦ୍ରଶେଖର ଦାସ, ପ୍ରବୀର ସାହୁ, ସଂଯୋଜକ ମୀନାକ୍ଷୀ ଦାସ, ଶଙ୍କର ପ୍ରଧାନ, ସୁମନ୍ତ ସେଠୀ, ସୁଭାଷ ଚନ୍ଦ୍ର ସ୍ୱାଇଁ, ଭିନ୍ନକ୍ଷମ ସଭାପତି ଦିଲୀପ କୁମାର ସ୍ୱାଇଁ ପ୍ରମୁଖ ସ୍ୱର୍ଣ୍ଣଲତା ପ୍ରଧାନ ବାସଭବନରେ ପହଞ୍ଚି ତାଙ୍କୁ ଏକମାତ୍ର ରାସନ, ବସ୍ତ୍ର ଓ 5000 ଟଙ୍କାର ଆର୍ଥିକ ସହାୟତା ଦେବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ସାମାଜିକ ପରିବେଶର ବଦାନ୍ୟତା ପାଇଁ ସ୍ୱର୍ଣ୍ଣଲତାଙ୍କ ପରିବାର ଓ କାଠକୋଟ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ସମିତି ସଭ୍ୟ ମିହିର ରଞ୍ଜନ ପଟ୍ଟନାୟକ କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି
ଟିକେ ଖାଲି କହିଲ, ତାଙ୍କର ଟ୍ରିଟମେଣ୍ଟ ଦାୟିତ୍ୱ ନେଇଛି କିଏ? ତମେ ନଉଛ? ତମର କ'ଣ କ'ଣ ଦରକାର ଆବଶ୍ୟକ କହିଲ?
ଟିକେ ଛାଡ଼।
ଇଏ ଦି ଜଣ କିଏ ପଳେଇ ଆସ।
ନାଇଁ, କଥା ହୁଅନ୍ତୁ, ଲେଡ଼ିଜ୍ ଥାଆନ୍ତୁ।
ଦେଖିବା, ଆମେ ଚିନ୍ତା କରିବା, ବସିବା, ଚିନ୍ତା କରି ଦେଖିବା କ'ଣ ବ୍ୟବସ୍ଥା କରିବା, ଆଜବେଷ୍ଟ ପକେଇବ, ତା ଉପରେ କ'ଣ ହେବ।
ସୁଝିବ କିଏ?
ମୋ ଘର କ'ଣ ଆବଶ୍ୟକ?
ନାଇଁ, ଆମେ
ଆବଶ୍ୟକ ନାହିଁ, ସେ ମୋ ଘର ଆବଶ୍ୟକ ନାହିଁ, କିଏ ତା କରିବ?
ଏକାଥରେ ସିଆଡ଼ୁ ମିସ୍ତ୍ରୀ ଫିସ୍ତ୍ରୀ ସବୁ ଧରି ପଳେଇ ଆସିବେ। ହଁ।
ଆରେ, କ'ଣ କରିବା ମାମୁ?
ଆଜ୍ଞା।
ତାକୁ ନା ସେ ଯୋଉ ଆଜବେଷ୍ଟ ଆଣିକି ଦେଇକି ଇଏ କରିବା ନା କ'ଣ?
ହଁ, ପକେଇଦେବ ଆଉ। ତାପରେ ଦେଖିବା, ଚିନ୍ତା କରିବା।
ସେଟା ସେ ଇଏ ଦିନ ଥିଲା ପ୍ରକାର ଗରମ ଦିନ ଆଉଛି ଫେରେ ଆହୁରି ଇଏ।
ବୁଲି ପଡ଼ନ୍ତୁ।
ତମ ଘର ଯୋଉ ଆଜବେଷ୍ଟ ନାହିଁ, ଆମେ ଆସି ଆଜବେଷ୍ଟ ପକେଇଦେବୁ।
ଦେଖି, ଆମେ ଚେଷ୍ଟା ଆଉ
ଆମେ ଚେଷ୍ଟା କରିକି ଦେଖିକିରି ଯାହାହେଲେ ଆକୁ ମାନେ କଭର କରିବା ପାଇଁ ଚେଷ୍ଟା କରିବୁ।
ଘର ଦେଲେନି ଆପଣ।
ଭାଇ କୁଆଡ଼େ ଗଲେ?
ଭାଇ ଖୋଜିକିରି ଉଠଉନା।
ଭାଇ ଗଳି ପଡ଼ୁଛନ୍ତି ତଳକୁ।
ଭାଇ କୋଉଠି ଦେଖା ହଉନି।
ଟେକିକିରି ଉଠାଅ ତାକୁ।
ହଉ, ଫଟୋରେ କ'ଣ ଭାଇ ଟିକେ ଦେବା।
ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରଭାଞ୍ଜଳି ସେଠୀ। ମୁଁ ଏଇ ଆମର ସାମାଜିକ ପରିବେଶ ସଂଗଠନର ସମ୍ପାଦିକା ଭାବରେ ଅଛି।
ଆଜି ଯେଉଁ କାଠକୋଟ ଯେଉଁ ଆମର ଆସିଛନ୍ତି, ଯେଉଁ ଟିବି ରୋଗରେ ଯେଉଁ ପୀଡ଼ିତ ଅଛନ୍ତି, ସହଯୋଗର ହାତ ବଢ଼ାଇଛନ୍ତି ସାମାଜିକ ପରିବେଶ ସଂଗଠନ, କ'ଣ କହିବେ?
ଆମେ ଯେତେବେଳେ ପ୍ରସାରଣ ଦେଖିଲୁ ତାଙ୍କୁ, ନିଶ୍ଚିନ୍ତ ଭାବରେ ଆମେ ଆସି ଦେଖିଲା ବେଳକୁ ସତ ଘଟଣା, ତାଙ୍କର ବି କିଏ ନାହାନ୍ତି। ଆକ୍ଚୁଆଲି ସେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେତିକି ଜିନିଷ ବି ସେ ପାଇଛନ୍ତି, ଆଉ ବି ଯେଉଁ ଜିନିଷ ପାଇବାର ତାଙ୍କ ମାନେ ସାହାଯ୍ୟ କରିବାକୁ ତାଙ୍କୁ କିଏ ନାହାନ୍ତି। ସେ କେମିତି ପାଇବେ, ସେଥିଦ୍ୱାରା ଆମେ ତାଙ୍କର ମାଧ୍ୟମ ହେବୁ ଏବଂ ଯେ ସବୁଆଡ଼େ ଆମର BDO sir ହୁଅନ୍ତୁ କି ପ୍ରଶାସନ ତରଫରୁ ଯାହା ବି ଥିବ ଆମର ପ୍ରୋତ୍ସାହନ, ଆମେ ନିଶ୍ଚିନ୍ତ ହାତ ବଢ଼େଇଛୁ ମାନେ ତାଙ୍କୁ ପ୍ରୋତ୍ସାହନ ସବୁବେଳେ ସାହାଯ୍ୟ କରିବୁ ଏବଂ ବାଟ ଦେଖେଇବୁ।
ଆଗାମୀ ଦିନ ପାଇଁ ସଂଗଠନର ଲକ୍ଷ୍ୟ କ'ଣ ରହିଛି?
ଲକ୍ଷ୍ୟ ରହିଲା ଆମର ମାନେ ପ୍ରତି ଯିଏ ଆମର ଗରିବ ହୁଅନ୍ତୁ, ଅସହାୟ ବ୍ୟକ୍ତିମାନଙ୍କୁ ହଉ, ରୋଗୀ ଅସହାୟ ସମସ୍ତଙ୍କୁ ସାହାଯ୍ୟ କରିବା। ସାହାଯ୍ୟ ଗୋଟେ ଜିନିଷ, ସେବା ହେଉଛି ମଣିଷର ହେଉଛି ମାନବ ସେବା ହେଉଛି ମାଧବ ସେବା। ସେ ସେବା କରିବାର ସମସ୍ତଙ୍କୁ ସୁଯୋଗ ମିଳିନଥାଏ, ଆମକୁ ସେ ସୁଯୋଗ ମିଳିଛି। ସମସ୍ତେ ପାଇବାର ମାଧ୍ୟମ ମଧ୍ୟ ମାନେ ବାଟଟା ସମସ୍ତେ ଜଣା ନଥାଏ। ସେ ବାଟ ଆମେ ତାଙ୍କୁ କେମିତି ଭାବରେ ନେଇ ପହଞ୍ଚେଇବୁ, କେଉଁ ଲୋକ କେମିତି ନ କେଉଁ ଜିନିଷ ନ ପାଇଲେ, ସରକାରୀ ଜିନିଷ ହଉ ବି କୌଣସି ପ୍ରୋତ୍ସାହନ କେମିତି ମାନେ ନ ବଞ୍ଚିତ ହେବେ, ସେଭଳି ଆମେ ଆମର ଲକ୍ଷ୍ୟ ରହିଲା ତାଙ୍କୁ ସମସ୍ତଙ୍କୁ ସାହାଯ୍ୟ କରିବା।
ମୁଁ ପ୍ରମୋଦ ଚରଣ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ 1, କୁଜଙ୍ଗ ବ୍ଲକ। ଆଉ ବର୍ତ୍ତମାନ ମୁଁ ଆମେ ଯେଉଁ ସୋସିଆଲ ଅର୍ଗାନାଇଜେସନ୍ ମଧ୍ୟ ସାମିଲ ଅଛି।
ଏଇ ଯେଉଁ ସୋସିଆଲ ଅର୍ଗାନାଇଜେସନ୍ ଆଜି ଯେଉଁ ଆସିକି ଆମର ଯେଉଁ ସହଯୋଗ ହାତ ବଢ଼ାଉଛନ୍ତି, ତାଙ୍କ ଯେଉଁ କ'ଣ କହିବେ?
ତାଙ୍କୁ ଆମେ ଆସି ସ୍ୱର୍ଣ୍ଣଲତା ପ୍ରଧାନ ଦେଖିଲୁ, ସେ ଆଜି ଦୀର୍ଘ ବର୍ଷ ହେଲା ତାଙ୍କର ଯେଉଁ ପକ୍ଷାଘାତ ବା ମେରୁଦଣ୍ଡ ରୋଗରେ ପୀଡ଼ିତ ଅଛନ୍ତି। ଆମ ସରକାର ତାଙ୍କୁ BSK card ଦ୍ୱାରା ସେ ଅପରେସନ୍ ହେଇଛନ୍ତି। ତାଙ୍କର ଯେଉଁ ଟିଭି ରୋଗ ଅଛି, ତାଙ୍କର ସେ ଯେଉଁ ପ୍ରକୃତ ଭାବରେ ଟ୍ରିଟମେଣ୍ଟ ହେଇପାରୁନାହିଁ, ଯେହେତୁ ତାଙ୍କ ପାଖରେ କୌଣସି ଲୋକ ନାହାନ୍ତି ସାହାଯ୍ୟ କରିବା ପାଇଁ। ତେଣୁ ଆମେ ଏ ସୋସିଆଲ ଅର୍ଗାନାଇଜେସନ୍ ଆମେ ଆସି ଦେଖିଲୁ, ନିଶ୍ଚିତ ଭାବରେ ସେ ଅବହେଳାରୁ ଭଲ ହେଇପାରୁନାହାନ୍ତି। ଏ ପାଖ ଲୋକଙ୍କୁ ତାଙ୍କୁ କିଛି ସହଯୋଗ କରିବାକୁ କହିଲୁ ଏବଂ ଅର୍ଗାନାଇଜ୍ ତରଫରୁ ଏ ଘର ଇମିଡ଼ିଏଟଲି ଆଜବେଷ୍ଟ ପକାଇବା ପାଇଁ ସ୍ଥିର ମଧ୍ୟ କରିଛୁ। ଏଥିସହିତ ତାଙ୍କୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେବା ପାଇଁ ଯୋଜନା ମଧ୍ୟ କରୁଛୁ। BDO ସହିତ ମଧ୍ୟ କଥା ହେଇଛୁ, ନିଶ୍ଚିତ ସାହାଯ୍ୟ କରିବୁ। ଆଉ
ମୁଁ ସାମାଜିକ ପରିବେଶ ସଂଗଠନର ସଭାପତି ପ୍ରମୋଦ କୁମାର ବାରିକ। ଆମେ ଆଜି କାଠକୋଟ ପଞ୍ଚାୟତକୁ ଆସିଥିଲୁ, ଯିଏକି ଆମର କାଠକୋଟ ପଞ୍ଚାୟତର ଏକ୍ସ ସରପଞ୍ଚ ପୂର୍ବତନ ଟୁଲୁ ଭାଇ, ଯିଏ ଆମକୁ ଗୋଟେ ମେସେଜ୍ ଦେଇଥିଲେ ଯେ ଏମିତି ଆମ ପଞ୍ଚାୟତରେ ଏମିତି ଜଣେ ଅସହାୟ ଲୋକ ଅଛନ୍ତି, ଯେ ଆପଣ ତ ପ୍ରାୟ ମୁଁ ଦେଖୁଛି ସହଯୋଗ ସାହାଯ୍ୟ କରୁଛନ୍ତି, ଆପଣ ଆସି ଆମ ପଞ୍ଚାୟତରେ ଇଏ ଅସହାୟ ଲୋକକୁ ଟିକେ ସାହାଯ୍ୟ କରନ୍ତୁ। ଆଉ ମୋ ସାନ ଭଉଣୀ ଆମର ପୂର୍ବତନ ସରପଞ୍ଚ ଗୋପିଆକୁଦ ନନ୍ଦିନୀ ମ୍ୟାଡ଼ାମ୍ ମୋତେ ପ୍ରସ୍ତାବ ଦେଇଥିଲେ। ମୁଁ ସମସ୍ତ ମେମ୍ବରମାନଙ୍କୁ ଡାକି ଆମର ଗୋଟେ ଆଲୋଚନା କରିଥିଲୁ। ଆଲୋଚନାରେ ସମସ୍ତ ମେମ୍ବରମାନେ ସହଯୋଗ ସାହାଯ୍ୟ କଲେ। ତାଙ୍କ ଆସି ଆଜି ଆମେ ତାଙ୍କ ପାଖରେ ପହଞ୍ଚି କିଛି ମାସ ପାଇଁ କିଛି ଖାଦ୍ୟ ଆଉ କିଛି ବସ୍ତ୍ର ଆଉ କିଛି ପଇସା ତାଙ୍କୁ ଦେଲୁ। ଆଉ ତାଙ୍କୁ ବି ପ୍ରତିଶ୍ରୁତି ଦେଲୁ ଯେ ଆମେ 15 ଦିନ ଭିତରେ ତାଙ୍କର ଯେଉଁ ଘର ବାକି ଅଛି ତାକୁ ଆଜବେଷ୍ଟ ପକାଇ ତାକୁ ପ୍ଲାଷ୍ଟର କରି ବାକି କେମିତି ଥଇଥାନ ହେବ, ସରକାରଙ୍କ ପାଖରୁ କିଛି ଆଉ କିଛି ସହଯୋଗ କେମିତି ଆସିପାରିବ, ଆମେ ତାକୁ ବ୍ୟବସ୍ଥା କରିବୁ। ଆମର ତ ପ୍ରଥମ ଲକ୍ଷ୍ୟ ହେଲା ଯେ ଆମେ ଅସହାୟ ଲୋକଙ୍କୁ ସାହାଯ୍ୟ କରିବୁ ଆଉ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆମେ ତାଙ୍କ ପାଖରେ ଉପସ୍ଥିତ ରହିବୁ, ତାଙ୍କ ବନ୍ଧୁ ତାଙ୍କ ଭାଇ ଭଳି ତାଙ୍କୁ ସହଯୋଗ କରିବୁ। ଆମର ତ ସଂଗଠନ କର୍ମକର୍ତ୍ତାମାନଙ୍କର ଏଇଭଳି ଆମର ଗୋଟେ ମାନେ ଅଭିଳାଷ ଅଛି। ଆମେ ବି ସଂକଳ୍ପବଦ୍ଧ ଯେ ପ୍ରତ୍ୟେକ କ୍ଷେତ୍ରରେ ଆମେ ଲୋକମାନଙ୍କ ପାଖରେ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।